ହଠାତ୍ ଆସିଲେ ଆଉ ଗ୍ୟାରେଜ ଘର ଭାଙ୍ଗିଲେ। କାହିଁକି ଗ୍ୟାରେଜ ଘର ଭାଙ୍ଗୁଛ ପଚାରିବାରୁ ମାଡ଼ ମାରି କରିଦେଲେ ଲହୁଲୁହାଣ। ପରିବାରର ମହିଳା ସଦସ୍ୟ ଜଣକ ଆସି ପଚାରିବାରୁ ଗ୍ୟାରେଜ ଘର ଭାଙ୍ଗୁଥିବା ଅସାମାଜିକ ଯୁବକ ମହିଳା ଜଣଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇଲେ ନାହିଁ। ତେବେ ମହିଳାଙ୍କ ବାମ ପାର୍ଶ୍ୱ ହାତରେ ଆଘାତ ବି ଲାଗିଛି। ପୋଲିସ ଉପସ୍ଥିତିରେ ମହିଳା ଏବଂ ଯୁବକଙ୍କୁ ଅସାମାଜିକ ଯୁବକମାନେ ମାଡ଼ ମାରୁଥିବା ବେଳେ ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଥିବା ବେଳେ ଏହାକୁ ନିନ୍ଦା କରିଛନ୍ତି ଗ୍ୟାରେଜ କର୍ମଚାରୀ।
ମୁଁ ତ ଗ୍ୟାରେଜ ଭିତରେ ଶୋଇଥିଲି, ତାର ଆସି ଭଙ୍ଗାଭଙ୍ଗି କଲେ। ମୁଁ ତ ଉଠିକି ପଇନି, ଏରା ମୋତେ ମାଡ଼। ତାପରେ ସେଇ 100-150 ଟୋକା ଆସିଥିଲେ, ତାଙ୍କୁ ତ ମୁଁ ଚିହ୍ନି ପାରୁନି କାହାରିକି।
କିଏ ଭାଙ୍ଗିଲା?
ମୁଁ କହୁଛି ହଉ, ତା ଯାହା ବି ହେଇଛି ସେ ସକାଳେ ମାଲିକ ଆସିଲେ ବୁଝିବା। ନା ତୁ ପଳା ଏଠୁ। ମୁଁ କେରେ ପଳେଇବି ଛାଡ଼ିକି, ମୋ ମାଲିକ ମୋତେ ଜଗେଇଛି। ଆଉ ସେଇଟାରେ ମୋତେ ପିଟା ମାରା ଗୋଟା ପିଟିଛନ୍ତି।
ଆଚ୍ଛା।
ଆଉ ପୋଲିସ ବାଲା ଏଇଠି ମୁଁ ଦେଖୁଛି ବାହାରିକି ଯେ ଗାଡ଼ି ସବୁ ଠିଆ ହେଇଛି, ପୋଲିସ ବାଲାଙ୍କ ସାମ୍ନାରେ ମୋତେ ମାଡ଼।
ଆଚ୍ଛା, କଣ ହେଇଥିଲା କଣ ପ୍ରକୃତରେ?
ଏଇଟା ପ୍ରକୃତରେ କିଛି ମୁଁ ଜାଣିନି, କାହିଁକିନା ପ୍ରଥମ 2 ଦିନ ଆଗରୁ ବି ଏରକ କ୍ୟାମେରା ଫ୍ୟାମେରା ଆସିକି ଭାଙ୍ଗିଥିଲେ। ମୁଁ ଜଣେଇଥିଲି, ସେ ମୋ ଭେଣେଇ, ମୁଁ ତାଙ୍କୁ ଜଣେଇଥିଲି ଯିଏ ମାଲିକ, ଆଉ ସେ କହିଲା ମୁଁ ବୁଝିନେବି। ତାପରେ ଦେଖିଲାକୁ ଏଇଟା ପରଦିନ ଏଇ ଘଟଣା ହେଇଛି, କାଲି ଗୋଟେ ଦିନ ଛାଡ଼ି ଦେଇକି କାଲି ଏଇ ଘଟଣା।
ଚାହୁଁଛନ୍ତି କଣ?
କିସ ଚାହୁଁଛନ୍ତି ସେମାନେ? ସେଇତ କଥା କିଛି ଚାହୁଁନାହାନ୍ତି। ସେ ତ ସବୁ ହତିଆର ଫତିଆର ନେଇକି ଆସୁଛନ୍ତି ସବୁ 100-150, କହିଲେ ଆଗେ ତୁମେ ଏ ଜାଗାରୁ ବାହାର, ସେଇଟା ଚାହୁଁଛନ୍ତି।
ପୋଲିସ ଉପସ୍ଥିତିରେ ଗ୍ୟାରେଜ ଘର ଭାଙ୍ଗୁଥିବା ଦେଖି ମହିଳା ଜଣକ ଉପସ୍ଥିତ ପୋଲିସମାନଙ୍କୁ ପଚାରିବାରୁ ପୋଲିସ କର୍ମଚାରୀ କହିଲେ ଡ୍ରେନ୍ କାମ ହେବ ବୋଲି। ତେବେ ଗ୍ୟାରେଜରେ ଉପସ୍ଥିତ ଥିବା ଯୁବକ ଜଣଙ୍କ କହିବା କଥା 100ରୁ 150 ଯୁବକ ଆସି ଅତର୍କିତ ଭାବେ ଗ୍ୟାରେଜ ଘରକୁ ଜେସିବି ସାହାଯ୍ୟରେ ଭଙ୍ଗାରୁଜା କରୁଥିଲେ। ତେବେ ଯୁବକ ଜଣକ ପଚାରିବାରୁ ଅସାମାଜିକ ଯୁବକମାନେ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଏଠୁ ପଳା ବୋଲି କହିଥିଲେ। ତେବେ ଆଗରୁ ମଧ୍ୟ ଏହି ଯୁବକମାନେ ଆସି ଗ୍ୟାରେଜର କ୍ୟାମେରାଗୁଡ଼ିକ ଭଙ୍ଗାରୁଜା କରିଥିବା କହିଛନ୍ତି ଗ୍ୟାରେଜ ମେକାନିକ।
ଆମ ଛୁଆ ଗ୍ୟାରେଜରେ ଥିଲେ, ଶୋଉଥିଲା, ଆଉ ମୁଁ ତ ଘରେ ଥିଲି। ଆଉ ସେ ମୋତେ ଫୋନ୍, ଏଠି ଲୋକ ଯାଇକି କହିଲେ ଯେ ଆପଣ ଗ୍ୟାରେଜ ଭାଙ୍ଗୁଛନ୍ତି ଆଉ ଯାଆନ୍ତୁ ଦେଖିବେ। ମୁଁ ଆଇଲା ବେଳକୁ ଏଠି ଭ୍ୟାନ୍ ଠିଆ ହେଇଛି ଆଉ ସେମାନେ ଇଏ ନେଇକି ପଶିକି ଭାଙ୍ଗୁଛନ୍ତି। ଦେଇକି ଆମ ଛୁଆ ଉଠି ଆସିକି କହିଲା, କ'ଣ ପାଇଁ ଭାଙ୍ଗୁଛନ୍ତି, କିସ କଥା କିସ କଥା, ରୁହନ୍ତୁ ରୁହନ୍ତୁ କଲା ବେଳକୁ ତାକୁ ମାରାପିଟା କଲେ। ଆଉ ମୁଁ ଆସିକି ତାପରେ ଆସିକି କହିଲା ବେଳକୁ ମୁଁ କହିନି କିସ ହେଲା କିସ ହେଲା, ରୁହ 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 କଲା ବେଳକୁ ସିଏ ମୋତେ ଏଠି ମାରିକି ଏଠି ଏରକ କରିଛନ୍ତି ଆଉ ଯେଉଁ ଘୋଷାଡ଼ି ମୁଷାଡ଼ି ପକେଇଲେ। ଆଉ ପୋଲିସ ବାଲା ମାନେ କହୁଛନ୍ତି, ପୋଲିସ ବାଲା ମାନେ ଅଛନ୍ତି, ସେ ଆମେ ତାକୁ କହୁଛେ ଯେ ଆପଣ ଅଛନ୍ତି ଦେଖୁନାହାନ୍ତି, କହିଲେ ସେ ଭାଙ୍ଗୁଛନ୍ତି ତାଙ୍କ ସାମ୍ନାରେ। ପୋଲିସ ଗାଡ଼ି 4ଟା ପୋଲିସ ଗାଡ଼ି ଠିଆ ହେଇଛି, ତାଙ୍କ ସାମ୍ନାରେ କି ଭାଙ୍ଗୁଛନ୍ତି।
ଆଚ୍ଛା, କଣ ପାଇଁ ଭାଙ୍ଗିଲେ, କଣ ପାଇଁ ଜାଣିଛନ୍ତି କି?
ନାଇଁ, ଭାଙ୍ଗିବା ମୁଁ କହିପାରିବିନି, ସେଗୁଡ଼ା ବେଶୀ କିଛି ତ ମୁଁ କହିପାରିବିନି। ଆମକୁ ଲୋକ ଖବର ଦେଲେ ଆମ ଗ୍ୟାରେଜ ଭାଙ୍ଗୁଛନ୍ତି, ଆମେ ଆସିକି କହିଲେ ବୋଲି ବାସ୍।
ଆମକୁ ସାର୍ ଦେଖନ୍ତୁ, ସେ କଣ ପାଇଁ ଭାଙ୍ଗିଲା ବୋଲି ଏଇ ଛୁଆଟା କେମିତି ଜାଣିବ?
ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।